ଏ ପଣସନସା ପାହାଡ଼ର ମୁଁ ମାଲିକ।
କୁହନ୍ତୁ।
ପଣସନସା ପାହାଡ଼ର ଆମେ ମାଲିକ ନେ।
ପାହାଡ଼, ଆପଣ ହେଉଛନ୍ତି ଏଇ ପାହାଡ଼ର ମାଲିକ?
ଆଜ୍ଞା।
ଏ ପାହାଡ଼ରେ ଆପଣ କ'ଣ କରନ୍ତି?
ପାହାଡ଼ରେ ଆଜ୍ଞା, ଆମେ ଜେଜେ ଅଜା ଅମଳରୁ ଆମେ ଏଠି ରହୁଛୁ। ଆଉ ଜମିବାଡ଼ି ଆମର କିଛି ଆଗରୁ ଆମର ରଖୁନାହାନ୍ତି, ସେଇ ଅନୁସାରେ ଆମେ ପାହାଡ଼ରେ ଆମେ ରହିଛୁ। ଏବେ ଆମେ ରୋ ପୋଡ଼ି ଚାଷ କରିକିରି ଆମେ ଚଳୁଛୁ ଆଜ୍ଞା।
କାଟିକିନା।
ଚଳୁଛୁ।
ଚଳୁଛୁ ଯେ ଆଜ୍ଞା, ଦେଖନ୍ତୁ।
ଏଠି ଆପଣଙ୍କର କ'ଣ ଅଛି? ଏଇ ପାହାଡ଼ରେ ଆପଣ କ'ଣ ଅଛି ବଞ୍ଚିବା ପାଇଁ? କ'ଣ
କିଛି ନାହିଁ ଆଜ୍ଞା, ଆମର ସେ ଯୋଉ ରାଶି, ଗୁଡ଼ା ଦାନା ଏଗୁଡ଼ାକୁ ପୋଡ଼ି ଚାଷ କରିକିରି ଆମେ ଚଳୁଛୁ।
ଚଳୁଛନ୍ତି। ଆଉ ଏଠି ନାହିଁ, କ'ଣ ନାହିଁ ଏଠି ଆପଣଙ୍କର?
କିଛି ନାହିଁ।
ଏଇଟା ତ ସ୍ୱର୍ଗ ଭଳି ଜାଗା। ଆପଣଙ୍କ ମୁଣ୍ଡ ଉପରେ ଯେମିତି ତାରା ସତରେ ଚିକିମିକି କରୁଛି।
ଆଜ୍ଞା।
ତ ଏଠି କ'ଣ ନାହିଁ ବଞ୍ଚିବା ପାଇଁ? କ'ଣ ନାହିଁ ଏଠି?
ନାଇଁ ଗମେ।
କିଛି ନାହିଁ ଆଜ୍ଞା। ଆଉ
କ'ଣ ନାହିଁ ମାନେ ନାହିଁ ମାନେ କ'ଣ ନାହିଁ?
ଆଜ୍ଞା, ଯେ ଏମିତି ଇନକମ୍ କରିବା ବଢ଼ିଆ, ମାନେ ମଣିଷ ହେବା ବଢ଼ିଆ।
ବଞ୍ଚିବା ପାଇଁ ଏଠି କ'ଣ ନାହିଁ? କ'ଣ ସୁବିଧା ନାହିଁ ଏଠି?
ବଞ୍ଚିବା ପାଇଁ ଆପଣ ଆଜ୍ଞା କିଛି ନାହିଁ ନା। ଏଟା ଗଛ କାଟିକିନା ଆମେ ଚାଷ କରିକିନା ଆମେ ଖାଉଛୁ ହେଲା।
ହଁ।
ସେ ଆଜ୍ଞା ପୋଡ଼ି ଚାଷ କରିକି ମିନିମମ୍ ସେ 6 ମାସକୁ ବର୍ଷକୁ ଏମିତି ପହଞ୍ଚୁନାହିଁ ଆଜ୍ଞା। ଯେ ଗୋଟେ ଗଭର୍ଣ୍ଣମେଣ୍ଟ
ଏଠି ଅସୁବିଧା କ'ଣ ଅଛି ବଞ୍ଚିବା ପାଇଁ? ଅସୁବିଧା କ'ଣ?
ରାସ୍ତା ଅସୁବିଧା ଆଜ୍ଞା।
ହଁ, ଆଉ?
ଆଉ ଏଠୁ ଆଜ୍ଞା ଘର ପାଇବା ପାଇଁ ଗଭର୍ଣ୍ଣମେଣ୍ଟରୁ ସେଟା ବି ଅସୁବିଧା ଆଜ୍ଞା।
ହଁ, ଆଉ?
ଏଠୁ ଜଳ ମାନେ ପିଇବା ପାଇଁ ଆଜ୍ଞା ଅସୁବିଧା ଆଜ୍ଞା।
ଅସୁବିଧା। ଆଉ?
ଏଠୁ ଆଜ୍ଞା ମାନେ ଯୋଉ ବିଜୁଳି ବି ଅସୁବିଧା ଆଜ୍ଞା।
ବିଜୁଳି? ବିଜୁଳି ଅସୁବିଧା।
ବିଜୁଳି ଅସୁବିଧା ଆଜ୍ଞା ନିହାତି। ଆମର ଦେଖନ୍ତୁ ଆଜ୍ଞା, ଏ ଯୋଉ ପାହାଡ଼ରେ ଆମେ ରହିକିନା ବହୁତ ଆମେ ଟିକେ କଷ୍ଟ ଭୋଗୁଛୁ ଆଜ୍ଞା। ଆଉ ଜଗିଛୁ ଆଜ୍ଞା ନିହାତି।
କଷ୍ଟ ଭୋଗୁଛନ୍ତି। କ'ଣ କହିଲେ?
ଯୋଉ ପାହାଡ଼ଟା ନେଇ ଆଜ୍ଞା, ମାନେ ମାଟି ଆଜ୍ଞା ସବୁ ଜାଗାରେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗା ହେଲେ ଆମେ ବି ସେ ଗଭର୍ଣ୍ଣମେଣ୍ଟ ଲୋକ, ଆମେ ଭୋଟ ଦେଉଛୁ ଆଜ୍ଞା। ପାହାଡ଼ରେ ଆମେ ପୋଡ଼ି ଚାଷ କରିକି ଅତି କମ୍ କମ୍ ଆଜ୍ଞା ପାଇକି ଆମେ ଛୁଆ ପିଲା ଆମେ ପୋଷୁଛୁ ଆଜ୍ଞା। ଏମିତି ବଞ୍ଚୁଛୁ। ଆଉ ଆମର ଜାଗା ବାଡ଼ି ନାହିଁ। ଆଉ ସେଠୁ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ପାହାଡ଼ରେ ଆମେ ମିନିମମ୍ ଆମର ଅସୁବିଧା ହେଉଛି, ମେନ୍ ହେଲା ରାସ୍ତା ଅସୁବିଧା ହେଉଛି, ଜଳ ପିଇବା ପାଇଁ ଅସୁବିଧା ହେଉଛି, ପଇସା ପତ୍ର ଇନକମ୍ ବି କିଛି ମିଳୁନାହିଁ ଆଜ୍ଞା, ସେଇଟା ଅସୁବିଧା ହେଉଛି। ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବି ଅସୁବିଧା ହେଉଛି।
ଏଠୁ ଆପଣଙ୍କର ଯୋଉ ଦୁଇଟା ଯୋଉ ପୁଅ ଅଛନ୍ତି, ସେମାନେ ସ୍କୁଲକୁ ବି ଯାଉନାହାନ୍ତି।
ଏ ପାହାଡ଼ରେ ମାଲିକ ମୁଁ, ଏ ପାହାଡ଼ରେ ରାଜା ମୁଁ ଆଜ୍ଞା।
ଆପଣଙ୍କ ରାଜା ବି, ଆପଣ ବି ମାଲିକ ବି ଏଇ ପାହାଡ଼ର।
ଆଜ୍ଞା।
ଆପଣ ଏଇ ପାହାଡ଼କୁ ଖୋଳି କେଞ୍ଚିକି ଚାଷ କରିକି ନିଜ ପରିବାର ପୋଷୁଛନ୍ତି?
ଆଜ୍ଞା।
ନାଇଁ?
ଆଜ୍ଞା।
ସରକାର ଆପଣଙ୍କ କଥା କିଛି ବୁଝୁନି?
ନାଇଁ ଆଜ୍ଞା।
ଏରେ ଲଙ୍ଗରେ।
ସେ ପରା କେତେ ଯୋଜନା ଏମିତି ଗଲାନି ଆଜ୍ଞା। ଆମର ଘର ଦୁଆର କିଛି ଆମର କିଛି ନାହିଁ ଆଜ୍ଞା। ଯେ ଆମେ ସରକାରକୁ ଜଣେଇଲେ ମାନେ କହୁଛି କ'ଣ ତମର ଅସୁବିଧା, ତମର ଛାତ ଘର କେମିତି ନେବ, ସେଠୁ ଆଜ୍ଞା କଟିଯାଏ।
ହୁଁ ହୁଁ
ବହୁତ ଯୋଜନା।
ଆଉ ଥରେ ହଁ, ପାହାଡ଼ର ରାଣୀ ମୁଁ।
ଆପଣ ପାହାଡ଼ର ରାଣୀ?
ରାଣୀ।
ଆଉ ଆପଣ?
ପାହାଡ଼ର ରାଣୀ।
ଆଉ ଆପଣ?
ହଁ, ପାହାଡ଼ର ରାଜା ସାର୍ ଆଉ।
ଆପଣ ପାହାଡ଼ର ରଜା। ଏମାନେ ସବୁ ପାହାଡ଼ର ରାଜା ରାଣୀ।
ରାଣୀ।
ଏମିତି ସବୁ ଅଛନ୍ତି, କିନ୍ତୁ ତାଙ୍କ ଜୀବନ ମାନେ ଅତି ଦୟନୀୟ ସ୍ଥିତିରେ ଅଛନ୍ତି। କେବଳ ସେମାନେ ନାଁକୁ ମାଲିକ, ନାଁକୁ ରଜା, ନାଇଁ? କିନ୍ତୁ ତାଙ୍କ ଜୀବନ ଅତି ଦୟନୀୟ ସ୍ଥିତିରେ, ଅତି କଷ୍ଟଦାୟକରେ ଆପଣଙ୍କ ଜୀବନ ଶୈଳୀ ଅଛି, ନାଇଁ? ଆପଣଙ୍କୁ ନା ବିଜୁଳି, ନା ପାଣି, ନା ରାସ୍ତା, ନା ଘର କିଛି ମିଳିଛି? କିଛି ବି ମିଳିନି?
କିଛି ନାହିଁ।
ଆଜ୍ଞା।
କେବଳ ନାମକୁ ମାତ୍ର ରାଜା ଆଉ ନାମକୁ ମାତ୍ର ରାଣୀ।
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 ନହେଲେ କିଛି ପାଉନା।
କିଛି ନାହିଁ।
କିଛି ପାଉନାହାନ୍ତି, ନାଇଁ?
ଆଜ୍ଞା।
କିଛି ପାଉନା, ଶୂନ୍ୟରେ ଅଛୁ।
ଆଜ୍ଞା।
ହଉ, ଗୋଟେ ଗୀତଟେ ଗାଇକି ଯାଆନ୍ତୁ ନା ପାହାଡ଼ରେ। ଗୋଟେ ଗୀତଟେ ଗାଆନ୍ତୁ, ଜୁଆଙ୍ଗ ଲାଙ୍ଗୁଏଜରେ ଗୀତଟେ ଗାଇବେ।
ଗୀତଟା?
ହଁ, ଗାଆନ୍ତୁ, ଗାଆନ୍ତୁ। ଆରେ ଗାଆନ୍ତୁ ନା, ଭଲସେ ଭଲସେ ଗାଆନ୍ତୁ, ଯାହା ଗୋଟେ ଗୀତଟେ ଗାଆନ୍ତୁ। ମାଉସୀ ଗୋଟେ ମାଉସୀ ଆଣିଥିବେ ଭଲସେ।
ଯେ ନାନୀ, ତମେ ଗାଅ ଲାଗି।
ଗାଉ ନା, ଗାଆନ୍ତୁ ଗୋଟେ ପାହାଡ଼ ଗୋଟେ ଖୁସି କରି ଗୋଟେ ଛୋଟିଆ ଗୀତଟେ। ହଁ, ଗାଆନ୍ତୁ ନା, ଗାଆନ୍ତୁ।
ଗୀତ ହେଲା ଆଜି।
ହଁ, ଜୁଆଙ୍ଗରେ ଗୋଟେ ଗୀତଟେ।
ଆମ ଭାଷାରେ ଗାଅ।
ହଁ, ଗାଆନ୍ତୁ।
ସେଇଠୁ
ରାଜା ରାଣୀ ମାଲିକ କହୁଛନ୍ତି, ଆପଣ ଗୋଟେ ଗୀତଟେ ଗାଇପାରିବେନି ମାଉସୀ? ଗାଆନ୍ତୁ, ଗାଆନ୍ତୁ।
ନାନୀ, ଗୋଟେ ଗା।
ବିରି ଆମେ।
ଯେ ଆମ ଭାଷାରେ ତ ଗାଇବ ଆଉ।
ହଁ।
କଣ?
ଗାଆନ୍ତୁ ନା, ପ୍ଲିଜ ଗାଆନ୍ତୁ।
ପାଡ଼ରେ ଅଛି ଆଇନ, ପାଡ଼ରେ ଆସିକେ ଆଇନ ଆଇତେ ତ କିଛି ଆମେଡ଼ରେ ସରକାର ମିଛ ଗାଙ୍କେ ଆଇତେ।
ସରକାର କିଛି ଆଉ ବୁଝିକି ଆମେ।
ସରକାର କିଛି ହାବୁଜିକେ ଆଇତେ ବତା ସୁଦା ଆମେଡ଼ରେ ଆଇତେ।
ବେକାର ବୁଟ ଡିଙ୍କି ଆମେ।
ବେକାରେ ଭୁଟୁଡ଼ିକେ ଆଇଦେ ସରକାର ଆଇତେ କିଛି ଆଡ଼ିଙ୍କେ।
ମୁଁ ତ ଏମାନଙ୍କ କଥା କିଛି ବୁଝିପାରୁନି, କିନ୍ତୁ ମୋତେ ଲାଗୁଛି ଯେ ଏମାନେ କହୁଛନ୍ତି ଯେ ସରକାରକୁ ଆମେ ଭୋଟ ଦଉଛୁ।
ଆମ ଜୁଆଙ୍ଗରେ ଗୀତ ଗାଉଲି।
ହଁ, ଗୀତ ଗାଇଲେ ଯେ ସରକାରକୁ ଆପଣ ଆମେ ଭୋଟ ଦଉଛୁ, କିନ୍ତୁ ଆମକୁ ଏଇ ଯୋଉ ସରଳ ନିରୀହ ଲୋକମାନଙ୍କ କଥା କି ଦୁଃଖ କିଛି ବୁଝୁନାହାନ୍ତି ସରକାର।
ହଁ, ସେଇଟା ତ।
କେବଳ ଭୋଟ ନେଲା ବେଳକୁ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆପଣ ଏଇ ଗୀତରେ ହିଁ ଖାଲି ସେଇଆ ହିଁ କହିଲେ ବୋଧେ।
ହଁ, ସିଏ ତ ଗଲେ କହିଲେ ଗୀତଟା ଆଉ।
ଘଟିଲା ସରକାର ଦଉଛି କିସ, କାକୁ ଦଉଛି ଆମକୁ ନାଇଁ, ବେକାରେ ବୁଟ ଦଉଛି ସତ।
ଆଉ ଗୋଟେ କ'ଣ ଗାଇଦେବେ?
ଆଉ କିସ ଗାଇବେ ଆଜ୍ଞା?
ଆପଣ ଚାଲନ୍ତୁ, ପାହାଡ଼ର ରଜା ଆପଣ ଆଗରେ ଚାଲିବେ ନା ଆଉ।
ବେଳେ ପାଇବିଣି ଗୀତ ହବ।
ଆହୁରି କିଛି ନୁହଁ।
ଆପଣ ଏଇଠି ରାତିରେ ବି ପାଣି ପାଇଁ ଆସନ୍ତି ଭାରି ଏଇଠି?
ଆଜ୍ଞା।
ଆଚ୍ଛା, ଏଠି ତ ଆଚ୍ଛା, ବାଘ ଭାଲୁ ତ ଏଠିକି ଆସୁଥିବେ ଭାରି?
ନାଇଁ, ବାଘ ଭାଲୁ ସେମିତି କିଛି ନାହିଁ।
ନାଇଁ, ଭାଲୁ ନାହିଁ, ବାଘ ତ ନଥିବେ।
ଭାଲୁ ଅଛନ୍ତି ଆଜ୍ଞା, ମଣିଷ ଶବ୍ଦ ଶୁଣିକିନା ସେମାନେ ତାଙ୍କର
ବାଘ ଆଉ ବାଘ ମାନେ ଭାଲୁ ଆଉ ଭାଲୁକୁ ଆଉ ମଣିଷ ଡରୁନାହାନ୍ତି, ମଣିଷ କେବେ ଭାଲୁ ଡରୁଛନ୍ତି ନାଇଁ କି ନା କ'ଣ?
ଆଜ୍ଞା, ସେ ତାଙ୍କର ବି ଜୀବନଟା ଭୟ ଥାଏ।
ହଁ।
ଆଜ୍ଞା, ମଣିଷର ବି ଜୀବନ ଭୟ ଥାଏ।
ହଁ, ଦୁଇ ଜଣ ଦୁଇ ଜଣ ଯାକୁ ଭୟ କରନ୍ତି।
ଆଜ୍ଞା, କଥା ହେଲା କ'ଣ କି ସେ ତୋର ଯଦି ଫାଟି ଯଦି ଶୁଭିଲା, ସେମାନେ ତାଙ୍କ ରାସ୍ତାକୁ ତାଙ୍କ ଯାଆନ୍ତି ଆଉ ଆଜ୍ଞା।
ହୁଁ ହୁଁ
ମାନେ ଏମିତି ମଣିଷକୁ ବି ଗ୍ୟାରେଣ୍ଟି ସେମାନେ ଯୁଦ୍ଧ କରୁନାହାନ୍ତି।
ହୁଁ ହୁଁ
ଆଜ୍ଞା। ନା, ଆପଣ କେନ୍ଦୁଝରରୁ ଆସିଛନ୍ତି ନା ତେଲୁଗୁରୁ ଆସିଛନ୍ତି?
ମୁଁ ତେଲୁଗୁରୁ ଆସିଛି।
ଆଜ୍ଞା, ମାନେ ଉପର ପଣସ ଆପଣ ଯାଉଥିବେ ଆଜ୍ଞା।
ହଁ, ମୁଁ ଯାଇଛି ଉପର ପଣସ ମୁଁ ଯାଇଛି।
ଆମର ସେ ସାଙ୍ଗମାନେ ଅଛନ୍ତି ସଜ୍ଜନ। ଆପଣ ଯୋଉ ଇଏ ବୁଟ୍ ଦେଲା ବେଳେ ଆପଣ ଆସିଥିଲେ ନା?
ନା, ମୁଁ ଭୋଟ ଦେଲା ମୁଁ କ'ଣ ନେତା କି?
ସେମିତି ନାହିଁ ଆଜ୍ଞା, ସେ ଯୋଉ
ମୁଁ ଖାଲି ବେଳେ ଆସିବି, ଭୋଟ ଦେଲା ବେଳେ ଆସିବିନି।
ଆଜ୍ଞା, ଭୋଟ ଦେଲା ବେଳେ କ'ଣ କି ଏମିତି ସେ ତେଲୁଗୁ ପଟେ ଆପଣଙ୍କର ଦି ଜଣ ଆସିଥିଲେ। ଆପଣଙ୍କ ବଡ଼ିଆ ପିଲା ଭଲ ମନ୍ଦ ତମର ଉପର ପଣସା ଭାଇମାନେ କୁହ, ସେଠୁ କହିକିରି ଆମେ ବି କୁହା ସେଠୁ କହିଥିଲୁ ଆମେ ସାରେ।
ହୁଁ। ଆଉ ଏଇଭଳି ରାତିରେ ଏଇ ପଥରିଆ ରାସ୍ତାରେ ଆମେ ଚାଲିଛୁ ନାଇଁ? ଆଉ ଏଇଟା ଆପଣଙ୍କର ଡେଲି ଯିବା ଆସିବା, ଆପଣଙ୍କର ଏଠି କିଛି ଅନ୍ଧାରରେ ଚାଲିଯିବେ ବି ନା?
ନାଇଁ, ଆମର ଅଭ୍ୟାସ ରହିଛି ଆଜ୍ଞା।
ଅଭ୍ୟାସ ହେଇଗଲାଣି ନାଇଁ?
ଆଜ୍ଞା, ଆମର ଅଭ୍ୟାସ ରହିଛି ଆଉ ଜନ୍ମ କର୍ମ ଏଠି ଆମର।
ତାହେଲେ ସରକାରରୁ ଆପଣଙ୍କୁ କ'ଣ କ'ଣ ମିଳୁଛି ଏଠି? ଆପଣଙ୍କୁ କ'ଣ ମିଳୁଛି ସରକାରରୁ? ଆପଣ କ'ଣ ସୁବିଧା ପାଆନ୍ତି?
ସରକାରରୁ କିଛି ନାହିଁ ଆଜ୍ଞା।
ଆପଣଙ୍କର ଯିଏ ସରପଞ୍ଚ ଅଛି କି ବିଡ଼ିଓ ଅଛି, ତ ଆପଣ ଦରଖାସ୍ତ କରିବେ ନା ସୋଲାର ପାଇଁ? ଆପଣ ଦରଖାସ୍ତ ବି କରିପାରିବେ, ଅନଲାଇନ୍ ତ ଆପ୍ଲିକେସନ୍ ଏବେ ହେଉଛି। ସୋଲାର ପାଇଁ ଆପଣ ଆପ୍ଲାଏ କରୁନାହାନ୍ତି?
ଆଜ୍ଞା, ସେଟା ଆମେ କରିନାହିଁ ଆଉ।
କରିବେ ନା।
ଆଜ୍ଞା।
ଆପଣଙ୍କୁ ଭୋକ ହେଉଛି, ମାଗିଲେ ତ କିଏ ଦେବ ଖାଇବା ପାଇଁ ନା?
ଆଜ୍ଞା, ନିହାତି।
ଆପଣ ଯଦି ଘରେ କମଳ ଘୋଡ଼େଇ ଶୋଇବେ, କେମିତି ହେବ?
ଏଟା ତ କେହି ଦେବେ ନାହିଁ ଆଜ୍ଞା, ନିହାତି।
ହଁ କି ନାହିଁ? ଆଉ ସନ୍ଧ୍ୟା ସମୟ, ରାତିର ସାଉଣ୍ଡ ବି ଆସୁଛି, ଚିଁ ଚିଁ ସାଉଣ୍ଡ ଆସୁଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆସିବ ଏଠି ଆଜ୍ଞା, ଇଏ ସୁଲାର କି କିସ ଆପଣ ଆସିଲେ ଏଠି ରାତି ଅଧାରେ ବି ସାଉଣ୍ଡ ଆସିଗଲା।
ହୁଁ ହୁଁ
କାରଣ କିଛି ଦଉନାହାନ୍ତି, କ'ଣ କରିବା ଆଉ? ଏଟା ପାବାର ଜାଗା ଆଉ ଥାୱାର ଜାଗା ଏଟା।
ଆଉ ଆପଣ ନିଜ ଉଦ୍ୟମରେ ଏମିତି ଘର କରିଦେଇଛନ୍ତି ନାଇଁ?
ଆଜ୍ଞା, ତ ଆଜ୍ଞା ଆଗରୁ ଆମେ ପୂର୍ବପୁରୁଷ ଥିଲୁ ଆଜ୍ଞା। ମିନିମମ୍ 2006-7ରେ ଆମେ ଏଠିକି ଡେଗିଛୁ ଆଜ୍ଞା।
ହୁଁ ହୁଁ
ଆଜ୍ଞା, ଯେ ସେଠି ବି ଅସୁବିଧା ଆଜ୍ଞା, ଘର ତିଆରି ହେବା ପାଇଁ ବି ସେଠି ବି ଅସୁବିଧା, ସେଥିପାଇଁ ଏଠି ଟିକେ ସମତୁଳିଆ ଦେଖିକିନା ଆମେ ଏଠିକି ପଳେଇ ଆଇଲୁ ଆଜ୍ଞା।
ସେପଟେ ତ ବେଶୀ ପାହାଡ଼ ଆଉ।
ଆଉ
କୋଉଠି ଉପର ପଣସନସାର ଆଗରୁ ଥିଲେ?
ଆଜ୍ଞା।
ଉପର ପଣସନସାର ଏଠିକି ଆପଣ ପଳେଇ ଆସିଲେ?
ହଁ, ଏଠିକି ଆମେ
ଉପର ପଣସନସାର ଦୁଃଖ ତ ଆହୁରି ଆହୁରି ଅଧିକା ନାଇଁ?
ସେଠି ତ ଆହୁରି ଅଧିକା ଆଜ୍ଞା। ଯେ ରାସ୍ତା କଥା ଦେଖିବା ଆଜ୍ଞା, ଏଠି କେନ୍ଦୁ ଗଛ ମୂଳେ ଏଠି ଆମେ ଏପଟେ ଆମେ କରିବା ବୋଲି ଆମେ ଚାହୁଁଛୁ।
ହଁ।
ଏପଟେ ଆସନ୍ତୁ ଆଜ୍ଞା, ଏପଟେ।
ହୁଁ ହୁଁ
ଆପଣ ତ ଯିବେ ଆଉ।
ଓ, ଏଇପଟେ ଚାହୁଁଛନ୍ତି ରାସ୍ତା?
ଆଜ୍ଞା।
ଆପଣଙ୍କର ଏଇଟା ଛେଳି କୁଠି?
ହଁ, ଏଟା ଠିକ।
ଆଉ ଏଠି ଭାଇନା କ'ଣ ଗୋଟେ ରୋଷେଇ କରିଦେଲେଣି?
ଆମର
ନାଇଁ, କରିନି ଆଜ୍ଞା, ବସିଛି ନିଆଁ।
ବସିଛନ୍ତି ନିଆଁ ସାଡ଼େ?
ଆଜ୍ଞା।
ଆପଣଙ୍କର ଏତେ ମାନେ ଶୀତ ହେଲାଣି ଯେହେତୁ ପାହାଡ଼ିଆ ଜାଗା।
ଆଜ୍ଞା।
ଆଉ ଆପଣଙ୍କର ଏଠି କ'ଣ ଅସୁବିଧା ଅଛି କହିବେ ତ ଏଠି?
ବହୁତ ପ୍ରକାର ଅସୁବିଧା ଅଛି ଆଜ୍ଞା।
ନାଇଁ, ଏଠି କ'ଣ ଅଛି ଖାଲି ଫାଷ୍ଟ କୁହନ୍ତୁ।
ରାସ୍ତା।
ଏଠି କ'ଣ ଅଛି?
ଏଠି କିଛି ନାହିଁ ଆଜ୍ଞା, ଏ ପାହାଡ଼ ଭିତରେ କ'ଣ ଅଛି ଆଜ୍ଞା?
ଆପଣଙ୍କ ସୁନ୍ଦର ପରିବେଶ ଗୋଟେ ଅଛି, ଆଉ ଗଛଲତା ସବୁ ଭର୍ତ୍ତି ହେଇଛି, ସୁନସାନ ଜାଗା ଗୋଟେ ଅଛି, ଶାନ୍ତ ପରିବେଶ ଅଛି।
ସେଇଗୁଡ଼ା ଅଛି ଆଜ୍ଞା।
ଅଛି।
ସେ ପୁରା ମାନେ ସବୁ
ଆଉ କ'ଣ କ'ଣ ନାହିଁ କୁହନ୍ତୁ ଏଠି? ଏଠି କ'ଣ ନାହିଁ କୁହନ୍ତୁ ତ?
ରାସ୍ତାଘାଟ ନାହିଁ, ସେ ପୁରା ତ ମାନେ ଛଡ଼ିବା ପାଇଁ ବି ବହୁତ ଅସୁବିଧା ଅଛି ଆଜ୍ଞା, ଜମି ଫମି ବି ନାହିଁ, କିଛି ନାହିଁ।
ହଁ, ଆଉ ପିଇବା ପାଣି?
ପିଇବା ପାଣି ବି ଟିକେ ଅସୁବିଧା ହେଉଛି ଆଜ୍ଞା।
ଆଉ ଘର?
ଘର ବି।
ଆପଣ ତ ଏଇଟା ମାଟି ଘର କରିଦେଇଛନ୍ତି ଆଉ।
ଆଜ୍ଞା।
ଆଉ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଆଉ କ'ଣ ନାହିଁ?
ଏଇ ପୁରା ଘର ବି ଫାଇନ।
ଆଉ ବିଜୁଳି?
ବିଜୁଳି କାଇଁ ଆଜ୍ଞା, ଆପଣ ଦେଖୁଛନ୍ତି।
ବିଜୁଳି ବି ନାହିଁ ନା?
ଆଜ୍ଞା।
ଆପଣ ସରକାରକୁ କେବେ ଜଣେଇଛନ୍ତି, ଆପଣଙ୍କର ଲୋକାଲ ଯିଏ ସରପଞ୍ଚ ହେଲା କି ବିଡ଼ିଓ ହେଲା?
ସେ ଜଣାଇଲେ ବି ଆଜ୍ଞା, ସେମାନେ ପୁରା ଅତିଶୟ ଇଏ କରୁନାହାନ୍ତି ଆଜ୍ଞା।
ଆଉ ଏଇ ପୁଅ ଯାଉଛି ଅଙ୍ଗନବାଡ଼ି ଯାଉଛି?
ଆଜ୍ଞା, ସେ ଅଙ୍ଗନବାଡ଼ି।
ହଁ?
ଅଙ୍ଗନବାଡ଼ି।
ଆଜ୍ଞା।
ଯାଉଛି, ଏଇ ପାହାଡ଼ ଚଢ଼ିକି ଯାଇପାରୁଛି ରେଗୁଲାର?
ଆଜ୍ଞା, ସେ ଆମେ ନେଇ ଛାଡ଼ିଛୁ ଆଜ୍ଞା, ସେ
ଆମେ ସୁବିଧା ଦେଇକିନା।
ହଁ, ଯାଉଛନ୍ତି, ମାନେ ଦିନେ ଦିନେ ଯାଏ ଆଉ।
ଆଜ୍ଞା, ଦିନେ ଦିନେ ସେମିତି ଯାଆନ୍ତୁ ଆଜ୍ଞା।
ଅଣ୍ଡାପାଳିରେ ଯାଉଥିବ।
ଆଜ୍ଞା।
ଆଉ ଏଇ ରାସ୍ତାରେ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଯେ ଆଉ ଟିକେ ଏପଟକୁ ଆସନ୍ତୁ ଆଜ୍ଞା, ସେ ଯୋଉ ଗାଡ଼ି ଯୋଉ ଛାଡ଼େ ନାଇଁ କି, ପିଚୁ ରାସ୍ତାରୁ ଏମିତି ଗୋଟେ ଟର୍ନିଂ ହେବ ଯେ ଗୋଟେ ପୁଲିଆ ହବ।
ହଁ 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 ହଁ
ସେଠୁ ମାତ୍ର ଗୋଟେ ପୁଲିଆ ହବ, ଏମିତି ଆଡ଼ି କରିକି ପଳେଇ ଆସିବ ଆଜ୍ଞା।
ହଁ।
ସେପଟେ ମାନେ ପଥର କୂଳଟା ଆଜ୍ଞା, ଆପଣ ତ ଆସିଲେ, ସେଟା ଯୋଉ ବହୁତ ମାନେ ପଥର କୂଳ, ଏଟା ହେଇପାରିବନି।
ସେଟା ହେଇପାରିବନି।
ଆଜ୍ଞା।
ଏଇଟା ହେଲେ ହେଇଯିବ ପାଖରେ ନା?
ଏଟା ହେଇଯିବ ଆଜ୍ଞା, ପିଚୁ ରାସ୍ତାରୁ ଏପଟକୁ 1.5 କିଲୋମିଟର ଆଜ୍ଞା ଆଉ।
ହୁଁ ହୁଁ
ଆଜ୍ଞା।
ଆଉ ରାତି ହେଇଗଲାଣି, ରାତିର ରୋଷେଇ ଆଜି କ'ଣ ଭାଇ ହବ ଆପଣଙ୍କର? ଆପଣଙ୍କ ପୁଅ ଝିଅ କେତେ ଜଣ?
ପୁଅ ଦୁଇଟା ଆଜ୍ଞା।
ପୁଅ ଦୁଇଟା, ଆଉ ଝିଅ?
ଝିଅ ନାହିଁ ଆଜ୍ଞା।
ଝିଅ ନାହିଁ।
ଆଜ୍ଞା।
ଆଉ ଏଠି ପାହାଡ଼କୁ କାଟିକି ଆପଣ ଚାଷବାସ କରୁଛନ୍ତି ଆଉ ନାଇଁ? ଆଉ ଆପଣଙ୍କ ଘର ଏମିତି ଅଛି ନାଇଁ? ମାଟି ଝାଟି ଘର, ଟାଇଲି ଘର ଏଇଟା ଅଛି। ଆଉ ଏଠି ମାଉସୀ ଏଠି ଶୀତରେ ଶୀତରେ ଜାବୁଡ଼ି, ଶୀତ ହେଉଛି ନା ମାଉସୀ?
ଓଡ଼ିଶୀ ଆମର ଭଉଣୀ।
ଓ, ଭଉଣୀ ଅଛନ୍ତି ନାଇଁ? ଆଉ ଘରଟା ହେଉଛି ଏମିତି ଅଛି ନାଇଁ? ତାଙ୍କ ଘର ଦେଖିବା। ଓ, ଏମିତି ଅଛି ଘର ନାଇଁ ଆପଣଙ୍କର? ଏଠି ଘରଟା ଏମିତି ଅଛି, ନିଆଁ ଚୁଲି ଜାଳିଛି, ଆଉ ଏମିତି ଘରଟା ଅଛି, ଦେଖିଥାନ୍ତୁ। ଓହୋ, ଶୀତ ହେଉଛି ମାନେ ତ ନିଆଁ ଜାଳିବେ ହିଁ ଜାଳିବେ। ଆଉ ଏଇଟା ହେଉଛି ଓ, ଏଇଟା ଫାଙ୍କାଟା ଅଛି।
ଫାଙ୍କାଟା ଆଜ୍ଞା। ଆଜ୍ଞା, କେତେବେଳେ ପୁଣି କୁଣିଆ ବାତ୍ୟା ଆଇବେ ଆଜ୍ଞା।
ହଁ, ସେଥିପାଇଁ ଗୋଟେ ଏକ୍ସଟ୍ରା ରୁମ୍ ରଖିଦେଇଛନ୍ତି ନାଇଁ? ଆଉ ଏଇଟା ହେଉଛି ବି ଗୋଟେ ଘର ଅଛି।
ଆଜ୍ଞା, ସେଟା ସାନ ଭାଇଙ୍କର।
ହଁ, ସାନ ଭାଇ, ସେଇ ଯେଉଁ ଭାଇଙ୍କୁ ଦେଖା ହେଲା। ଆଉ ଏମିତି ଏଇଟା ହେଉଛି ଉଳିଆ ଅଛି ଆପଣଙ୍କର। ଆଉ ଆପଣଙ୍କର ଅସୁବିଧା କ'ଣ ହେଉଛି? ଆପଣଙ୍କ ବାପ ଘର କେଉଁଠି?
ବୁଢ଼ାଗଡ଼।
ଆଜ୍ଞା, ବାରଗଡ଼ରୁ। ଆପଣ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଶାଶୁ ଘରେ ରାସ୍ତାଘାଟ, ପିଇବା ପାଣି, ବିଜୁଳି, ଘର ଦ୍ୱାର କିଛି ନାହିଁ, ଏଇଠି ଆପଣଙ୍କୁ ଦେଇ ଦେଇଛନ୍ତି ନା ବାପ ଘରେ? ଆଜ୍ଞା, ଦେଇଛନ୍ତି ଆଉ ନାଇଁ କି? ଏଠି ପାହାଡ଼ରେ କାଟିକି ଚଳିବା କଥା ଆଉ ନାଇଁ? ଆଉ ଏମିତି ଅଛି, ଏଇଟା ଉଳିଆ ଅଛି, ଗୋଟେ ଦୁଇଟା ଉଳିଆ ଅଛି ଆପଣଙ୍କର। ଆଉ ଏଠି ବି ଉଳିଆ ଅଛି। ଆପଣଙ୍କର ଏଠି ଅସୁବିଧା କ'ଣ ହେଉଛି? ଏଠି କ'ଣ କ'ଣ ନାହିଁ କୁହନ୍ତୁ ତ ଆପଣଙ୍କ ଗାଁରେ ଆଜ୍ଞା, କ'ଣ ଅସୁବିଧା ଅଛି? ପିଇବା ପାଣି କେଉଁଠୁ ପିଉଛନ୍ତି ଆପଣମାନେ? ଏଇ ଯେଉଁ ଚୁଆ ପାଣି ପିଉଛନ୍ତି, କୂଅ ନା ସେଟା ଚୁଆଟା? ଚୁଆ ପାଣିଟା। ଆଉ ରାସ୍ତା?
ରାସ୍ତା ନାହିଁ ଆଜ୍ଞା।
ଆଉ ବିଜୁଳି?
ବିଜୁଳି ବି ନାହିଁ।
ବିଜୁଳି ବି ନାହିଁ। ଆଜି ରାତିର ରୋଷେଇ କ'ଣ ହବ ଆପଣଙ୍କର ଆଜ୍ଞା?
ଯେ କୁହ କୁହ ସାନ ବୋଉ କୁହ।
କ'ଣ?
ତମେ ଲଗେଇଲେ।
କ'ଣ? ଆଜିର ରୋଷେଇ କ'ଣ ହବ ରାତି?
ରୋଷେଇ କାଲି ରୋଷେଇ।
ହଁ ହଁ ଓହୋ।
ଶାଗ ଆସିକି ବାଜିକି।
ଶାଗ କରିବେ। ଆଉ ଜଙ୍ଗଲ ବି କ'ଣ ମିଳିପାରିବ ନାଇଁ?
ଜଙ୍ଗଲର କିସ ମିଳିବନି।
ହଁ ହଁ, ଆଉ ଏମିତି ଅଛି। ଆଉ ଆପଣଙ୍କୁ ସୋଲାର କିନ୍ତୁ ମିଳିପାରିନି, ସୋଲାର କିନ୍ତୁ ନିହାତି ଦରକାର ଆପଣଙ୍କର ନାଇଁ?
ଏଗୁଡ଼ାକ ଆମେ
କିଛି ତ ମିଳିନାହିଁ ଆଜ୍ଞା।
କ'ଣ କହିଲେ?
କିଛି ମିଳିନାହିଁ।
ଓ, ଆପଣଙ୍କୁ କିଛି ମିଳିନି?
ଶୁଣନ୍ତୁ ଆଜ୍ଞା, ଯେ ଦେଖନ୍ତୁ ଆମର ତଳ ପଣସା ଦେଖ, ତଳ ପଣସା ଉପର ପଣସା ଦେଖନ୍ତୁ ଆଜ୍ଞା, ସେ ଯୋଉ ଭୋଟ ଦେବା ସମୟରେ ଏ ଯୋଉ ରାସ୍ତାଘାଟରେ ଯୋଉ ଏମିତି ଛୋଟିଆ ଛୋଟିଆ ପ୍ଲେଟ୍ ଗୁଡାକ ମାନେ ଠିଆ କରିଛନ୍ତି, ସବୁ କୁଣ୍ଠ ଇଏ ଏଗୁଡାକୁ ଦେବା କଥା ଯେ
ହଁ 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 ହଁ, ଆପଣଙ୍କୁ ତ ଆପଣଙ୍କ ଗାଁରେ ତ ନିହାତି ଦେବା କଥା।
କାହିଁ ଦଉଛନ୍ତି ଆପଣ?
ଗୋଟେ କି ଦିଟା ଦେଇଥିଲେ ବି ଭଲ ସୁବିଧା ହେଇଥାନ୍ତା। ସେଟା ବି ଦେଇନାହାନ୍ତି।
ସେଇଟା ବି ହଉନାହିଁ।
ଦେ ମୋତେ ଟିକେ ପାଣି ଟିକେ ଦେବେ ନା ଆପଣଙ୍କର ପାଣି?
ଏଇଠି ଆସନ୍ତୁ।
ଆଜି ତାହେଲେ ରାତିରେ କି ଶାଗ ହବ? କି ଶାଗ ତରକାରୀ ହବ? ନାଇଁ, କି ଶାଗ ହବ ଖାଲି କୁହନ୍ତୁ, କି ଶାଗ ତରକାରୀ ହବ? ଆଉ ତାଙ୍କ ଏଇଟା ବି ଗୋଟେ ଘର ଅଛି। ଓହୋ, ଏଇଟା କ'ଣ କ'ଣ ଖୋଲିଛନ୍ତି? ଏଇଟା କ'ଣ ଖୋଲିଛନ୍ତି ଏଇଟା?
ଆଳୁଟା ଆଜ୍ଞା, ଆମର ପିଲା କରିଛନ୍ତି ସେ।
ଓହୋ, ଏଇଟା ଗୋଟେ ଆଳୁ ଅଛି ଆପଣଙ୍କ ନାଇଁ, ଜଙ୍ଗଲ ଆଳୁ। ଆଉ ଘରେ ଏଇଟା ହଉଛି ଘରଟା ଆପଣଙ୍କ ନାଇଁ?
ଘରେ ବାକ୍ସ ଅଛି, ଏଠି ଧାନ ଅଛି, ନାଲି ଧାନଟା ବୋଧେ।
ଆଜ୍ଞା।
ଆଉ ଏମିତି କନ୍ଥା ପଟିଆ ଧାନ ରଖିକି ଗୋଟେ ଚଳିଛନ୍ତି ଆଉ ନାଇଁ। ଆଉ ଏଠି ଏଇଟା ଝୁଡ଼ଙ୍ଗ ଅଛି, ଏଇଗୁଡ଼ା ସବୁ ବୋଧେ ବିହନ ରଖିଛନ୍ତି ନାଇଁ?
ଆଜ୍ଞା।
ଆଉ ଏଇଟା ଗୋଟେ କ'ଣ ଗୋଟେ ଭାଡ଼ି ଭଳି କରିଛନ୍ତି, ଆଉ ଏଠି ଧାନ ଶୁଖେଇଛନ୍ତି ବୋଧେ।
କୋଉଟା ଆଜ୍ଞା?
ଏଇଟା?
ଏଟା।
ଏଇଟାକୁ କ'ଣ କୁହାଯିବ?
ଏଟାକୁ ଆଜ୍ଞା ଆମର
ଏଇଟା କ'ଣ କୁହାଯିବ?
ଏଟା ଆଜ୍ଞା ଆମର ଶୁଖେଇବା ପାଇଁ ଆମର ଗୋଟେ ଆଉ ଏମିତି କରିଛୁ ଆଜ୍ଞା।
ଓ, ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣଟା ଏଇଟା?
କୋଉଟା ଆଜ୍ଞା?
ଏଇଟା କ'ଣଟା, ଏଇ ନାଲିଟା?
ଏଟା ଆଜ୍ଞା ସେଇ ଗୁଡା ଧାନର ଏଇ ଯୋଉ ତୁଷଗା।
ତୁଷରା କ'ଣ କରିବେ?
ଏଟା ରଖିଛନ୍ତି ଆଜ୍ଞା, ଏଟା ମାନେ ଏ କୁକୁଡ଼ା ଚିଆଁକୁ ଦେବେ ଆଜ୍ଞା।
ହଁ, କୁକୁଡ଼ା ଚାକୁ ଦେବେ।
ଆଜ୍ଞା।
ଆଉ ମୋତେ ପାଣି ମୋତେ ଦଉଛନ୍ତି ଢାଳରେ ପିଇବା ପାଇଁ, ଦିଅନ୍ତୁ। Thank you. ମୋତେ ଏଇ ଢାଳରେ ପାଣି ପିଇବା ପାଇଁ ଦେଲେ। ଠିକ୍ ଅଛି।
ସୁବିଧା ହବ ନା ନାଇଁ ଆଜ୍ଞା?
ରଖ, ରଖ। ନାଇଁ, ସୁବିଧା ହେଇଯିବ, ସୁବିଧା ହେଇଯିବ, ଧରି ଦିଅ।
ହେଲେ ଛୋଟ।
ଧନ୍ୟବାଦ, ଧନ୍ୟବାଦ।
ଛୋଟ କିନା।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଏମିତି ଘର ଅଛି, ଆପଣଙ୍କୁ ନିହାତି ବିଜୁଳି ଦରକାର। ଆଉ ତାଙ୍କ କବାଟ ଦେଖନ୍ତୁ, ଏଇ କବାଟ କିଏ କରିଦେଇଛି? ଆପଣ ନିଜେ କରିଛନ୍ତି ନା ସୁନ୍ଦର ବାଉଁଶରେ?
ଏଟା ବାଉଁଶରେ ଆମେ ନିଜେ କରିଛୁ।
ନିଜେ କରିଛନ୍ତି।
ଆଜ୍ଞା, ଯେ ପଟା ରଖିଛୁ ଯେ।
ଯାହା ବି ଅଛି ଆପଣ ନିଜସ୍ୱ ଉଦ୍ୟମରେ କରିଛନ୍ତି।
ଆଜ୍ଞା।
କାହାଠୁ ଠକିକି ନାହିଁ, କାହାଠୁ କାହା ସାହାଯ୍ୟରେ ନାହିଁ।
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଆପଣ ନିଜ ଝାଳରେ ଏଇଟା କରିଛନ୍ତି।
ଆମେ ସବୁ ଏଥିରେ ଆମେ ନିଜେ କରୁଛେ, କାହାରି ଆମେ ଧାରିକିରି ଆମେ କରିନି ଆଜ୍ଞା, କାହାରି ଆମେ ଏମିତି ଇଏ ଖରାପ ଆମେ କାମ କରୁନି ଆଜ୍ଞା।
ହଁ କି ନାହିଁ? କରିନାହାନ୍ତି, ହଁ।
ଆଜ୍ଞା।
ମୋର ଚୂଳ, ଛୁଆ ପିଲାକୁ ମୋର ଚୂଳ ନାହିଁ, କିଛି ନାହିଁ।
ହଁ ହଁ
ପାଦରେ ଝାଳ ମୁଣ୍ଡକୁ।
ସାର୍ ଗାଧେଇ ଯାଇଛନ୍ତି ପୁରା ଆମର ପିଲା ଗାଧେଇ।
ହଁ, ହଁ।
ଏଟା ଆଳୁ କୁଡ଼ିଲେ ତ ଆଜ୍ଞା।
ହଁ, ଆଳୁ ଖୋଲିଲେ।
ମାଟି ପାଟି ଲାଗିଲା।
ହଁ ହଁ
ଏନେ ସେଇ ପିଲା ବି ସେ ତଳକଣ୍ଠା ଯିବେ ଆଜ୍ଞା ଏଇନା।
ହଁ ହଁ
ଆମର ପିଲା ଦିଟା।
ଠିକ୍ ଅଛି।
ଆପଣଙ୍କର ସେ ତେଲୁଗୁରେ ଯୋଉ କଲେଜ ଗୋଟେ ଅଛି ନାଇଁ କି ଆଜ୍ଞା?
ହଁ ହଁ ହଁ
ସେଠି ଗୋଟେ ଆମର ନାତିଆ ପିଲାଟା ବି ଏଠି ରହୁଛି, ତାଙ୍କ ଘର ହଉଛି ଆଜ୍ଞା ସେଇଠୁ, ଆପଣ ବି ଯାଇଥିବେ ଥରେ କେତେ।
ଓ ଡିକି ତୋପା।
ଓଡ଼ିଆ ଆଜ୍ଞା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆଜି ମାନେ ପାହାଡ଼ରେ ଆମେ ରଜା।
ମାଲିକ ମାନେ ଆସିଛନ୍ତି।
ଆପଣମାନଙ୍କୁ ଆମେ କିଛି ଆମେ ଦେଇପାରିବୁ ନାହିଁ ଯେ ପଖାଳ ଭାତକୁ ଆଉ ଏ ଗେଡୁ ଶାଗ ଦମୁ ଆଜ୍ଞା ଆଉ।
ଏଇ ଶୀତ ରାତିରେ କୁଣିଆ ଆପଣ ଏଇ ଏତେ ବଡ଼ କେତେଟା ପାହାଡ଼ର ଆପଣ ମାଲିକ?
ଚାରିଟା।
ଚାରିଟା ପାହାଡ଼ର ମାଲିକ।
ଚାରିଟା ପାହାଡ଼ର ମାଲିକ ଆଜ୍ଞା।
ଚାରିଟା ପାହାଡ଼ର ମାଲିକ।
ଆଜ୍ଞା।
ଆଜି ଆପଣ ଆମ ଭଳି କୁଣିଆମାନଙ୍କୁ ଆପଣ ଆଜି କ'ଣ ଦେବେ? ପଖାଳ ଭାତ ଆଉ ଗେଡୁ ଶାଗ ଦେବେ ନା?
ହଁ, ଗେଡୁ ଶାଗ ଆଜ୍ଞା।
ଆଉ ଏଇ ଶୀତ ରାତିରେ ପୁଣି ଦେବେ?
ଆଜ୍ଞା।
ଠିକ୍ ଅଛି, ହଉ, ଆମେ ଆସିଛୁ।
ଆଜ୍ଞା।
ଆଉ ଆପଣଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଚିତ୍ର କି ଆପଣଙ୍କର ଯାହା ବି ଅସୁବିଧା ଅଛି, ସେଇଟା ମୁଁ ସରକାର ନିକଟରେ ପହଞ୍ଚେଇବି।
ଆଜ୍ଞା।
ଆଉ ମୁଁ ଭାବୁଛି ଏଇ ଯେଉଁ ସରକାର ଯିଏ ଅଛି, ମାନେ ଆପଣଙ୍କ ଆମ ମାଟିର ପୁଅ ଯାଇକି ରାଜ୍ୟ ଚଳାଉଛନ୍ତି, ଜାଣିଛନ୍ତି ତାଙ୍କ ନାଁ?
ଆଜ୍ଞା, ଆମର ସେ ଜାଣିନି ଆଜ୍ଞା।
କିଏ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଆମ କେନ୍ଦୁଝର ମାଟିର ପୁଅ ହେଇଛନ୍ତି ବା ମୁଖ୍ୟମନ୍ତ୍ରୀ।
ହଁ, ଠିକ ଠିକ ଠିକ, ଆମର ଏଇ ଯେ ମୋହନ ମାଝୀ ସାର୍।
ମୋହନ ମାଝୀ କୋଉ ମାଟିରୁ ସେ?
ଆମ କେନ୍ଦୁଝର ମାଟିର ସାର୍।
କେନ୍ଦୁଝର ମାଟିରୁ?
ଆଜ୍ଞା, କେନ୍ଦୁଝର ମାଟିରୁ ଆମର।
କେନ୍ଦୁଝର ମାଟିରୁ, କିନ୍ତୁ ତଥାପି ଆପଣଙ୍କର ଅବସ୍ଥା ଏଇଆ ଅଛି।
ସେ ପୁରା ଏବେ ଏଇ ଯୋଉ ଏଇଠୁ ତ ଆଜ୍ଞା ସେମାନେ ନୂଆ ହେଇଛନ୍ତି, ଦେଖିବା କ'ଣ କରୁଛନ୍ତି ଜଣା ପଡ଼ିବ ଆଉ।
ଏ ମୋହନ ମାଝୀ ଏବେ ହଉଛି। ଆଗରେ ଥିଲା ଏଇ ଯୋଉ ରଜା ଅମଳ ଆମେ ଥିଲୁ ହେଲା।
ହୁଁ ହୁଁ
ରଜା ଅମଳାଠୁ ଏନା ଇଏ ବିଭିନ୍ନ ପ୍ରକାର ସେଇଟା ଖୋଇ ଦଉଛନ୍ତି।
ନାଇଁ ନାଇଁ ନାନୀ, ଶୁଣ ଶୁଣ, ଯେ ସାର୍ ମାନେ କହିବେ ମନ୍ତ୍ରୀ କଥା।
ହଁ, ସେଇ ତ ମନ୍ତ୍ରୀ।
ରାଜା କଥା କହିଲେ ରାଜା କଥା ଅଲଗା, ଏଟା ବହୁତ ସମୟ, ବହୁତ ସମୟ କଥା। ଏଟା ତ ଯାଇଚିନି ଏଟା ଆଉ ସେଇ।
ତାହେଲେ ଆମେ ଆସୁଛୁ।
ଯେ ଆମ ନାନୀ ସେ ଚାଲି ପାରିବେନି ଆଜ୍ଞା, ମୁଁ ଟିକେ ସାହାଯ୍ୟ କରିବି।
ହଁ, ଠିକ ଅଛି, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଠିକ ଅଛି, ଠିକ ଅଛି, ଆସନ୍ତୁ, ଆସନ୍ତୁ।
ହଁ, ଚାଲ।
ଆଉ ରାତି ହେଇଗଲାଣି, ଆପଣ ବି ଆମକୁ ଯାଉ ଲାଇଟ୍ ଟିକେ ଦେଖେଇଦେବେ ନାଇଁ କି? ଠିକ ଅଛି, ଠିକ ଅଛି, ଆସନ୍ତୁ। ଠିକ ଅଛି, ଆସନ୍ତୁ।
ସାହାଯ୍ୟ କରିବୁ ରୋଡଟା ଟିକେ। ହଁ।
ଆଜ୍ଞା।
କହିଦଉଛି ମୁଁ।
ଏଇଟା କ'ଣ ଧରିବେ?
ଆଜ୍ଞା।
ଏଇଟା କ'ଣ ଧରୁଛନ୍ତି?
ଆଜ୍ଞା, ବ୍ୟାଟେରୀଟା ଭର୍ତ୍ତି କରିବା ନା ନାଇଁ?
ଓହୋ, ବ୍ୟାଟେରୀଟା ଭର୍ତ୍ତି କରିବେ। ବ୍ୟାଟେରୀ ଖୋଲି ଦିଅନ୍ତି ଆପଣ।
ଆଜ୍ଞା।
ନହେଲେ ଚାର୍ଜ ସରିଯିବ।
ପାଣି ବାହାରିବ ଆଜ୍ଞା ନିହାତି।
ହଁ?
ପାଣି ବାହାରିଲେ ଖରାପ ହେଇଯିବ।
ଓ, ପାଣି ବାହାରିଲେ ଖରାପ ହେଇଯିବ।
ତା ଖୋଲିକିନା ରଖୁଛନ୍ତି ଦିନ ବେଳେ।
ଯେହେତୁ ରାତି ହେଇଗଲା, ସେଇ ପାହାଡ଼ର ମାଲିକ ଆମକୁ ନେଇ ଛାଡ଼ିବେ ନାଇଁ? ପାହାଡ଼ର ଆଜ୍ଞା, ପାହାଡ଼ର ରଜା ଆଜି ଆମକୁ ନେଇ ଛାଡ଼ିବେ।
ରଜା ନେଇ ଛାଡୁ। ଛାଡୁଛି।
କୁହାଯିବ ଆମେ ସାଙ୍ଗେ।
ଆଚ୍ଛା।
ହଇ। ତାପଡ଼େ ତାପଡ଼େ ନାମ ସବୁ ନା।
ଆଉ ଏମିତି ଅଛି ରାତିର ଭ୍ୟୁ ନାଇଁ? ଦେଖିଦିଅନ୍ତୁ ଜଙ୍ଗଲ ପାହାଡ଼ରେ କେମିତି ଅଛି ରାତିର ଭ୍ୟୁଟା।
ଆଉ ଟିକେ ପରେ ଆଉ ଦିଟା ପିଲା ଯିବେ ଏଇ ରାସ୍ତା ଆଜ୍ଞା।
ହଁ।
ଆମର ସେ ପୁଅ ସାଙ୍ଗରେ।
ରାତିରେ ଆପଣଙ୍କୁ ଏଇ ପାହାଡ଼ିଆ ରାସ୍ତା ଡର ଲାଗେନି?
ନାଇଁ ଆଜ୍ଞା।
ଯେହେତୁ ଡେଲି ଯିବା ଆସିବା କରୁଛନ୍ତି।
ହଁ, ଡେଲି ଯିବା ଆସିବା ଆଜ୍ଞା।
ଆପଣଙ୍କର ଏଇ ରାସ୍ତା ସହିତ ପୁରା ପରିଚିତ ଅଛନ୍ତି ନାଇଁ?
ଆଜ୍ଞା, ଯେ କଥା ହେଲା କ'ଣ କି ଆଜ୍ଞା, ଆମର ଏ ଯୋଉ ରାସ୍ତା, ଏଇ ଯୋଉ ରାସ୍ତାରେ ନାଇଁ ଆଜ୍ଞା, ଏମିତି ଚାଲିବା ପାଇଁ ଟିକେ ଭୟ ଆସିବ।
ହଁ ହଁ
ଆଜିକାଲି କ'ଣ ଆଜ୍ଞା, ଆଜିକାଲି ମଣିଷ କି ମଣିଷ ଶତ୍ରୁ।
ହଁ ହଁ ହୁଁ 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 ହୁଁ
ହଁ କି ନାଇଁ ଆଜ୍ଞା? ନା ଦେଖ, ବନ୍ଦ୍ରିଆ କ'ଣ ଏମିତି ହଉଛି ନା ନାଇଁ?
ହୁଁ ହୁଁ
କୋଉଠି ଡକେଇତ ଚୋର ଏମିତି ଅଛନ୍ତି ନା ନାଇଁ?
ହୁଁ ହୁଁ
ସେମିତି ରାସ୍ତାରେ ମାନେ ଏମିତି ଚାଲିବା ପାଇଁ ଟିକେ ଭୟ। ଏମିତି ଆମେ ଜଙ୍ଗଲ ରାସ୍ତା ଗଲେ ରାତି କିଛି ଭୟ ନାହିଁ ଆଜ୍ଞା।
ଯାହା ଏଠି ମୋବାଇଲ ନେଟୱାର୍କ ବି ଆସୁଛି ଭାରି ନାଇଁ?
ଆଜ୍ଞା, ଆମର ପୁରା ଘରେ ଲାଗୁଛି ଆଜ୍ଞା।
ହୁଁ ହୁଁ
ସେ ଆମର ପିଲାଟା କେନ୍ଦୁଝର ରହୁଛି ଆଜ୍ଞା, ଏଠୁ ପୁରା ଭଲ ମନ୍ଦ ପାଇଁ ଫୋନ କଲେ ଘରକୁ ଲାଗୁଛି।
ହୁଁ ହୁଁ ଯେହେତୁ ପାହାଡ଼ ଉପରେ ଅଛି, ନେଟୱାର୍କ ଗୁଡ଼ା ଆସୁଛି ଆଉ ନାଇଁ?
ଆଜ୍ଞା। ଆଜ୍ଞା।
ଆମର ଏଠି ତଳରେ ଆସୁନାହିଁ।
ଆଉ ପୁରା ଗାଡ଼ିଆଟା ରହିଲା।
ହଁ, ଗାଡ଼ିଟା ଜଙ୍ଗଲକୁ ଯାଇକିନା ଫୋନ କରୁଛନ୍ତି।
BSNL, Airtel, Jio ଏଗୁଡ଼ାକ ସବୁ ଆସେ ଆଜ୍ଞା ଏଠି।
ହୁଁ ହୁଁ ଆସେ ନାଇଁ?
ଆଜ୍ଞା।
ଏଟା କରିଦେବ ଆପଣ।
ପାହାଡ଼ରେ ଟର୍ଚ୍ଚ ମାରିକି ଚାଲିବାର ରିସ୍କ କିଛି ଅଲଗା ଅଛି ଏଠି। ମାନେ ଯଦି ଟିକେ ଏପଟ ସେପଟ ମୁହଁ ମାଡ଼ିକି ପଡ଼ିଯିବେ ନାଇଁ?
ଆଉ।
ଆଜ୍ଞା, ଆମର ଅଭ୍ୟାସ ହେଇଛି, ଆମେ ପଡ଼ିବୁନି ଆଜ୍ଞା।
ଆପଣ ପଡ଼ିବେନି ନାଇଁ?
ଆଜ୍ଞା, ପଡ଼ିବୁନି। କେତେ ରାତି ହେଲେ
ଏଠି କିନ୍ତୁ ଅଲଗା ପ୍ରକାର ସାଉଣ୍ଡ ବି ଆସୁଛି ଜଙ୍ଗଲର।
ଆଜ୍ଞା, ଆସିବ ଆଜ୍ଞା, ନିହାତି ଆସିବ। କେତେ ଏମିତି ପୋକ ପେଳେଙ୍ଗା ଅଛନ୍ତି ନା ନାଇଁ?
ହୁଁ ହୁଁ
ସେମିତି ହବ ଆଉ।
ଆପଣଙ୍କୁ କିନ୍ତୁ ଡର ଲାଗେନି ଏଇ ଜଙ୍ଗଲ?
ନାଇଁ ଆଜ୍ଞା, ଯେ ଆପଣଙ୍କୁ ଏଇ ଯୋଉ ନାନୀକୁ ଆମେ ନେଇ ଛାଡୁଛୁ ଏଇ ଯାକେ, ଏଠୁ ଆମେ ଫେରିବୁ ନା ନାଇଁ ଆଜ୍ଞା? ଆମେ ଫେରି ସାରିଲା ପରେ ଏଇ ଅଧଘଣ୍ଟା ପରେ ଆମର ସେ ମୋବାଇଲ ଚାର୍ଜ କରିବା ପାଇଁ ସେଇ କଲୋନୀ ସାଇ ଆର ସେଇ କଲୋନୀ ସାଇଟା ନାହିଁ, ରୋଡ ସାଇଟା, ସେଠି ଜଣେ ପିଲା ଆମର ପୁଅର ସାଙ୍ଗ ଅଛନ୍ତି।
ହୁଁ ହୁଁ ହୁଁ
ସେଠୁ ଆମର ପିଲା ଯେ କେନ୍ଦୁଝର ଅଛନ୍ତି ଯାହା, ସେମାନେ ଗୋଟେ ବାଇକଟେ ବାହାର କରିଛନ୍ତି, ଆମର ବଡ଼ ପୁଅଟା ଆଉ ସେଠି।
ଅଛନ୍ତି।
ଆପଣଙ୍କର କିଛି ସାଇକେଲ ଫାଇକେଲ ନାହିଁ?
ମୋର ନାହିଁ ଆଜ୍ଞା।
ହୁଁ?
ନାଇଁ, ସେ ଆମର ବଡ଼ ପୁଅ ଏ ବର୍ଷ ଯୋଉ ଗୋଟେ ବାଇକଟେ ବାହାର କରିଛନ୍ତି, ସେଠି ତାଙ୍କର ସାଙ୍ଗ ଯେ ସେଠି ଛାଡ଼ିକିରି ଘରକୁ ଆସୁଛନ୍ତି। ସେ ଆମର ପଢୁଛି କଲେଜ ସେ ପିଲାଟା ଆମର।
ଯେତେବେଳେ ରାସ୍ତା ନାହିଁ ଆଉ ବାଇକ୍ କେମିତି ଆସିବ ନାଇଁ?
ଆଉ ସାଇକେଲରେ କୁଆଡ଼େ ଆସିବ ନା ଇଏ ବାଇକରେ କୁଆଡ଼େ ଆସିବ?
ସେଇ ପୁରା ଆସିବ ନା ଆଜ୍ଞା। ସେଥିପାଇଁ ଆଜ୍ଞା, ନିହାତି ରାସ୍ତାଟା ମାନେ ବହୁତ ଅସୁବିଧା ରହୁଛି ଆମ।
ଆଉ ସାଧୁ।